ତ ଆଜି ଆମର ହଠାତ୍ ପ୍ଲାନ୍ ହେଲା, ଅସିତ ଭାଇ କହିଲେ ଆମେ ଯିବା ଗୋଟେ ପିକନିକ୍ କରି। ତ ଆମେ ଆଉ ଲୋକମାନଙ୍କୁ ପାଇଲୁନି, ଗୋଟେ ଭାଇ ଆମର ସାନ ଭାଇ ଚିଣ୍ଟୁକୁ ଧରିକି ବାହାରିଲୁ। ତ ଚିଣ୍ଟୁ ଭାଇ, ମୁଁ ଆଉ ଅସିତ, ଆମେ ତିନି ଜଣ ବାହାରିଲୁ ଆଜି ପିକନିକ୍ କରିବା ପାଇଁ। ତ କ'ଣ ପ୍ଲାନ୍ ହେଲା, କ'ଣ କରିବା, ଚାଲନ୍ତୁ ଆଗକୁ ଆପଣ ଦେଖିବେ। ବହୁତ ବହୁତ ସୁନ୍ଦର ଆମ ପ୍ଲାନ୍ ହେଇ। ଯଦି ଆପଣ ପଲ୍ଲୀ ଗାଁ ଦେଇ ଆପଣ ଯାଉଛନ୍ତି, ଯେ କୁକୁଡ଼ା ମାନେ ଯିବା ଦୃଶ୍ୟଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ମାନେ ଦେଖିବାକୁ ବହୁତ ଖୁସି ଲାଗିବ। ଦେଖନ୍ତୁ କୁକୁଡ଼ା ଛୁଆ ରାସ୍ତା ଉପରେ। ଆପଣଙ୍କୁ ଏଇ ଯେଉଁ ଗାଁର ମାହୋଲଟା, ସ୍ପେଶିଆଲି ଏଇଟା ଗୋଟେ ଟିପିକାଲ କୋରାପୁଟ ଗାଁର ମାହୋଲଟା ଆପଣ ଦେଖନ୍ତୁ। ତମେ ନା ବାଲିଯାତ୍ରା କରୁଛ? ଦିଅ କୁକୁଡ଼ା ଗୋଟେ ଦିଅ। କେବେ କର ମାନେ?
ଦଶରେ ଆଜ୍ଞା।
କେବେ, କୋଉଠି?
ଏଇଠି।
ଏଇଠି। ତ ଆମେ ଫୁଟସିଲ୍ର ଘାଟିରେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ ଫୁଟସିଲ୍ ଘାଟି ଉପରୁ ଯେଉଁ ପାହାଡ଼ ଗୁଡ଼ିକୁ ଦେଖାଯାଉଛି, ମାନେ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଗାଏସ୍, ମୁଁ ଆସିଥିଲି ଆଜି ଇକୋ ରିଟ୍ରିଟ୍ କୋରାପୁଟ, ଯେଉଁଟା ଫୁଟସିଲ୍ରେ ହେଉଛି, ଦେଖିବା ପାଇଁ ଆସିଥିଲି। ଯଦି ଆପଣ ଦେଖିପାରୁଛନ୍ତି ମୋର ଏ ପଏଣ୍ଟରେ ଯେଉଁ ଦେଖାଯାଉଛି, ଏଇଠି ଚାଲିଛି ଆପଣଙ୍କର ଇକୋ ରିଟ୍ରିଟ୍ କୋରାପୁଟ। ତ ଆଜି ରବିବାର ଥିଲା, ବହୁତ ଲୋକ ଏଇଠିକୁ ଆସିଥିଲେ। ଆଉ ଆପଣ ଦେଖିପାରୁଛନ୍ତି ମୋ ପଛରେ ଏଇଟା ବହୁତ ଦୂର ଦେଖାଯାଉଛି। ଚାଲନ୍ତୁ ମୁଁ ଟିକେ ଜୁମ୍ କରି ଆପଣ ଦେଖିବା ପାଇଁ ଟ୍ରାଏ କରିବି। ଏଇଠରୁ ଯେଉଁ ଆପଣଙ୍କର ଅଛି ଇକୋ ରିଟ୍ରିଟ୍, ଯେଉଁ ଟେଣ୍ଟ ଯାକ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଜୁମ୍ କରି ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଏହା ହେଲା ଇକୋ ରିଟ୍ରିଟ୍ କୋରାପୁଟର ଏଣ୍ଟ୍ରାନ୍ସ। ଏଠାରେ ବାହାର ଲୋକମାନଙ୍କୁ ମୁଁ ଦେଖିଲି ଆଲାଉ କରୁନଥିଲେ ସେଦିନ, ଏବଂ ଯେଉଁମାନେ ବି ଆସୁଥିଲେ ବାହାରୁ ଦେଖିକି ଯାଉଥିଲେ। ଆଉ ଏଇ ଭିତରେ ଯେଉଁ ଆପଣଙ୍କର କଟେଜ୍ ଯାକ ଦେଖାଯାଉଥିଲା, ଏଇ କଟେଜ୍ ଯାକ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ କୁହାଯାଉଥିଲା କି ଏଇଟା ବହୁତ ଲକ୍ଜରିୟସ୍, ଏଠାରେ 5 ଷ୍ଟାର ହୋଟେଲର ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାଯାଉଛି।
ତ ଏହି କଟେଜ୍ ଗୁଡ଼ିକର ପ୍ରାଇସ୍କୁ ମୁଁ ଅନଲାଇନ୍ ଚେକ୍ କଲି ଓଟିଡିସିରେ, OTDC ୱେବସାଇଟ୍ରେ। ତ OTDC website ଯେତେବେଳେ ଚେକ୍ କଲି ଅନଲାଇନ୍ ପ୍ରାଇସ୍, ଏହାର ଗୋଟେ ଗୋଟେ ଯେଉଁ ଆପଣଙ୍କର ଦେଖାଯାଉଛି କଟେଜ୍ ଗୁଡ଼ାକ, କଟେଜ୍ର ପ୍ରାଇସ୍ 10,500ରୁ ନେଇକି 14,000 ଟଙ୍କା ପର୍ଯ୍ୟନ୍ତ ଅଛି, ଯାହାକି ୱିଦାଉଟ୍ GST, GST ଛାଡ଼ିକି। ୟା ଉପରେ ଆପଣଙ୍କୁ GST extra ଦେବାକୁ ପଡ଼ିବ। ତ ଏଇଠି ଯଦି ଜଣେ ରହୁଛନ୍ତି, ଆପଣ ସକାଳୁ ଉଠିକି ଦେଓମାଳିକୁ ଡାଇରେକ୍ଟଲି ସେଠୁ ଦର୍ଶନ କରିପାରିବେ ଏବଂ ଦେଓମାଳି ଯେଉଁ ପର୍ବତରୁ ଆପଣ ସୂର୍ଯ୍ୟୋଦୟ ଦେଖିପାରିବେ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଯଦି ଏଠାରେ ଆପଣ ରହିବା ପାଇଁ ଚାହୁଁଛନ୍ତି ଏବଂ ସକାଳୁ ଦେଓମାଳିରୁ ସୂର୍ଯ୍ୟୋଦୟର ମଜାଟା ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଏଠାକୁ ଆସନ୍ତୁ ଏବଂ ଏହି କଟେଜରେ ରୁହନ୍ତୁ। ଏହି କଟେଜର ବୁକ୍ କରିବା ପାଇଁ ଆପଣଙ୍କୁ ଯେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ, ସେଇ ୱେବସାଇଟ୍ର ଲିଙ୍କଟାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିବି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଆଟଲିଷ୍ଟ 15 ଦିନରୁ ମାସେ ପୂର୍ବରୁ ଏଇ କଟେଜଟିକୁ ବୁକ୍ କରିବାକୁ ପଡ଼ିବ। ଏଠାରେ ଯଦି ଆପଣ ରହୁଛନ୍ତି, ଆପଣ କ୍ୱାଡ଼ ବାଇକିଂ କରିପାରିବେ, ସାଇକ୍ଲିଂ କରିପାରିବେ ଏବଂ ଏଠାରେ ଏକ ବଢ଼ିଆ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ତ ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ମଧ୍ୟ ଏ ଜାଗାରେ ଆପଣ କରିପାରିବେ। ତ ଆମେ ଇକୋ ରିଟ୍ରିଟ୍ ଦେଖିସାରିକି ପାହାଡ଼ ତଳକୁ ଆସିଲୁ। ପାହାଡ଼ କଡ଼ରେ କଡ଼ରେ ଗୋଟେ ବଢ଼ିଆ ଝରଣାଟେ ଯାଇଛି। ସେଇ ଝରଣା କଡ଼ରେ ବସିକି ଆମେ ଆମର ଭୋଜିଟା କଲୁ, ଆମର ପିକନିକ୍ଟା ଆମେ କଲୁ ଏବଂ ସେଠାରୁ ଆମେ ବାହାରିକି ଆସିଲୁ। ଆମେ ଯେଉଁ ସେ ଜାଗାର ପାହାଡ଼ ପର୍ବତ ଏସବୁ ଯେଉଁ ଦେଖିଲୁ, ଦେଖିବା ପାଇଁ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ଯଦି ଆପଣ ଦେଓମାଳିର ଆରପଟ ସାଇଡ଼୍ଟା, ଯେଉଁ ଆପଣ ପ୍ରାୟ ଦେଓମାଳି ଉପରେ ଯାଆନ୍ତି, ଦେଓମାଳିକୁ ହିଁ ଦେଖନ୍ତି, କିନ୍ତୁ ଦେଓମାଳିର ଆରପଟ ସାଇଡ଼୍ଟା ଦେଖିବା ପାଇଁ ଯିବେ, ନିଶ୍ଚିତ ଭାବେ ବହୁତ ସୁନ୍ଦର। ଆସନ୍ତୁ ଥରେ ଦେଓମାଳିର ଆରପଟଟା ଆପଣ ଫୁଟସିଲ ଆଡ଼ରୁ ଦେଖନ୍ତୁ।